କାର୍ତ୍ତିକ ପୂର୍ଣ୍ଣିମା।
शर्म करो, भगवान से डरो।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ପାରୁଥିବେ କେବଳ ଭିଡ଼। ତ କାର୍ତ୍ତିକ ପୂର୍ଣ୍ଣିମାରେ କେମିତି କ'ଣ ହେଉଛି ଆମର ଦର୍ଶକ ସବୁ କହିବେ। ଆସ ଆସ, କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କିଛି କହିବ? ସରି, କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, କ'ଣ ଏଟା? କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ବିଷୟରେ କିଛି କହିବ?
तो हेलो गाइस, आज के वीडियो में आपका स्वागत है और आज मैं बोलना चाहता हूँ कि ये हमारा
लगता है ये पागल हो गया।
हमारे गांव में जो देहाती में आज जन्यूसा हो रहा है, इसीलिए हम यहाँ पे
ଆଉ
ଆଉ ସେଇ କୁହନ୍ତି।
ଆଉ ତମେ କିଛି କହିବ?
ଜହ୍ନିଓଷା ଆଜି ଆମର ଗୋଟିଏ ବଡ଼ ପର୍ବ।
ଆଉ ତମେ କିଛି କୁହ।
ଜହ୍ନିଓଷା ଆଜି ଗୋଟେ।
ତ ଠିକ୍ ଅଛି, କେମିତି କ'ଣ ବନ୍ଦାପନା ହେଉଛି ତା ବିଷୟରେ ଆମେ ଆପଣଙ୍କୁ ଦେଖାଇବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଘଣ୍ଟ ସାଜି ରାଜକୋଷ ଲୁଟି କରୁଥାନ୍ତି।
ଭିତରକୁ ଯା, ପଛରୁ ଦେଖେ କ'ଣ ହବ। ଚପଲ ଆଲା ଅଛି।
ଚାଲେ କୁମ୍ଭୀର କାନ୍ଦଣା, ଲୋକ ଦେଖାଣିଆ ସିନା ମିଛର ବାହାନା।
ରୁହ।
ଟିକେ ଦୀପକ ନା।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ଆଉ ଆମ ଗାଁରେ କେମିତି କ'ଣ କୁମାର ପୂର୍ଣ୍ଣିମା ହେଉଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆମ ଚାରିପଟେ କେତେ ଛୋଟ ଛୋଟ ପିଲାମାନେ ସମସ୍ତେ ଅଛନ୍ତି, ଆଉ ସମସ୍ତେ କିପରି ଭାବରେ କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛନ୍ତି ଟିକେ ପଚାରି ବୁଝା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ପୂଜା ସରିଲାଣି। ତ ଏଠାରେ ପୂଜା କେମିତି କ'ଣ ହେଇଛି ଆମର ସବୁ ପିଲାମାନେ କହିବେ। କେମିତି ପୂଜା ହେଇଛି?
ଭଲ ହେଇଛି।
ବର୍ତ୍ତମାନ ଆମର ଲୋକନାଥ କହିବେ ଏଠାରେ ପୂଜା କେମିତି ହେଇଛି ଆଉ କ'ଣ ଭଲ ହୋଇପାରିଥାନ୍ତା।
ଏଠି ବହୁତ ଭଲ ପୂଜା ହେଲା, କିନ୍ତୁ ଏଠି ଟିକେ ଭୋଗ ଟିକେ ଭଲ ଲାଗିଲାନି ଆଜ୍ଞା। ସେଥିପାଇଁ ଭୋଗଟା ମିଠା କରିବା ପାଇଁ ଆମେ ଏଇଟା ବି ଭିଡ଼ିଓ ବନେଇଦେଲୁ।
ତ ଠିକ୍ ଅଛି, ସିଏ ଭୋଗ ବିପକ୍ଷରେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଭଗବାନଙ୍କ ପ୍ରସାଦରେ ସେମିତି କିଛି ନାହିଁ, ଯେମିତି ଯାହା ହେଲେ ବି ସବୁ କିଛି ଭଗବାନଙ୍କର, ମାନେ ଠିକ୍ ଅଛି। ତ ତମେ କିଛି କହିବ ପୂଜା ବିଷୟରେ?
କାଲିକି କୁମାର ପୂର୍ଣ୍ଣିମା ଥିଲା, ହେଲେ ଆଜି କାଲିକି ଯୋଉ ଚନ୍ଦ୍ରଗ୍ରହଣ ଲାଗିବାରୁ ଆଜି କୁମାର ପୂର୍ଣ୍ଣିମା ହେଉଛି। ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଆଜି ଆପଣମାନଙ୍କୁ ଟିକେ ସ୍ୱାଗତ ଜଣାଉଛୁ।
ତମେ କିଛି କହିବ କୁମାର ପୂର୍ଣ୍ଣିମାକୁ ନେଇକି? କୁମାର ପୂର୍ଣ୍ଣିମା କେଉଁମାନେ କରନ୍ତି ଆଉ କାହିଁକି କରନ୍ତି? ତ ଠିକ୍ ଅଛି, ସେ ଯେହେତୁ ଛୋଟ ଛୁଆ ତାଙ୍କର ସେତେ ନଲେଜ ନାହିଁ, ସେ କହିପାରିଲେନି। ତ ବର୍ତ୍ତମାନ ଆମର କହିବେ ମୋହନ, ଆମର ନମ। ତ ଠିକ୍ ଅଛି, ଆମର କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
ଆମର କୁଆଁରୀ ମାନେ ପୂଜା କରନ୍ତି, କାହିଁକି ନା ତାକୁ କୁଇ ଭଲ ବରଟେ ମିଳୁ ବୋଲି।
ଆଉ ତାହେଲେ ଯେଉଁ ପୁଅମାନେ ପୂଜା କରୁଛନ୍ତି ତାକୁ କ'ଣ ମିଳିବ? ଠିକ୍ ଅଛି, ଠିକ୍ ଅଛି। ଆମର ଜଣେ ଦର୍ଶକ, ଆମର ଜଣେ ସବସ୍କ୍ରାଇବର, ଆମର ସୁନେଲି, ସିଏ କିଛି କହିବେ ବର୍ତ୍ତମାନ କୁମାର ପୂର୍ଣ୍ଣିମାକୁ ନେଇ। କୁହ।
ଆଜି ଏଇଠି ହେଇଛି ଡେକୋରେସନ୍ ଓ ଆମ ଗାଁରେ ଆଜି ଦୁଇଟି ଜାଗାରେ ପାଳନ କରାଯାଏ, ଯାହାକି ଦୁଇଟି ଜାଗାରେ ଅତ୍ୟନ୍ତ।
ସୁନ୍ଦର ହୋଇଥାଏ। ଏଠି ଆମର ପୂଜା ସରିଲାଣି, ତେଣୁ ଆମେ ଏଠିକି ଆସିଛୁ ଭିଡ଼ିଓ କରିବା ପାଇଁ।
ତ ଠିକ୍ ଅଛି, ଦେଖିପାରୁଥିବେ ଆମ ଗାଁରେ ଦୁଇଟା ଜାଗାରେ ହେଉଛି।
ସ୍ୱାଗତ ଜଣାଉଛି।
ତ ଥରେ ଆପଣଙ୍କୁ ଦୃଶ୍ୟ ଦେଖାଯାଉଛି କେଉଁ ଭଳି ଭାବରେ ସାଜସଜା ହେଇଛି, କେମିତି ଡେକୋରେସନ୍ ହେଇଛି। ଦେଖିପାରୁଥିବେ ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସାଜସଜା ସବୁଠାରେ ହେଇଛି। ତ ଆପଣ ଦେଖିକି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେଠୁ କରିଦିଅନ୍ତୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଉ ଯିଏ ବି ଲାଇକ୍ ସବସ୍କ୍ରାଇବ କରିବନି ତାଙ୍କ ଘରକୁ ବସିକିନା ମୁଁ ଯିବି, ଆଉ ମତେ ଖାଇବାକୁ ଦେବା ପାଇଁ ନିଶ୍ଚିତ ହେଇଯିବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଆମର ସାହିଲ ବର୍ତ୍ତମାନ କିଛି କହିବ, ଆପଣଙ୍କୁ କିଛି ଜଣାଇବ, କୁହ।
ଯେଉଁମାନେ ନୂଆ ଭଳି ଆସୁଛନ୍ତି ସେମାନେ ଭିଡ଼ିଓକୁ ବାକି ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଯିଏ
ହେଇଥିଲେ ବି ତ 25 30, ତୁମେ ବତାସ 16 17। କେତେ ଲୁକାବ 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 ତୁମରି।
ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ଅଙ୍ଗୁର ପଡ଼ିଛି, ନଡ଼ିଆ ପଡ଼ିଛି, ସେଉ ପଡ଼ିଛି, ଉଖୁଡ଼ା ପଡ଼ିଛି, ବୁନ୍ଦିଆ ପଡ଼ିଛି, ରାଶି ଲଡ଼ୁ ପଡ଼ିଛି। ତୋର ସ୍ୱାଦ ଏଇଟା କହିକିନା ଦାଅ।
ୟେସ୍, ବଢିଆ।
ଜଣା ପଡ ଜଣା। ଆରେ ଭୋଗ ମିଳିବ ସମସ୍ତଙ୍କୁ, କାହିଁକି ହଉଛ?
ଭୋଗଟା କେମିତି ଟେଷ୍ଟ ଅଛି? ଭୋଗ ଟେଷ୍ଟ କେମିତି ଅଛି? ଭୋଗ ଟେଷ୍ଟ କେମିତି? ବଢ଼ିଆ ହେଇଛି। ରୁହନ, ଭୋଗଟା କେମିତି ହେଇଛି କହ ଟିକେ। ଭଲ ହେଇছে ଭୋଗ?
ଭଲ ହେଇছে।
ଭୋଗଟା କେମିତି ହେଇଛି କିରେ? ଏଇ ପିଲା, କେମିତି ହେଇଛି?
ଭଲ ହେଇଛି।
ଭୋଗ କେମିତି ହେଇଛି?
ପୁରା ବଢିଆ ହେଇଛି ଖାଇବା ପାଇଁ, ଆଜି ପୁରା ମଜା ଲାଗିଲା।
ହଁ କି? ଭୋଗଟା କେମିତି ହେଇଛି? ଭୋଗ ଖାଇଲୁ ଝିଅ? ଭୋଗ ଖାଇଲୁ? ତା ଟେଷ୍ଟଟା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଉ କ'ଣ ହେଇପାରିଥାନ୍ତା? ଆଉ କ'ଣ ପଡ଼ିବ ବୋଲି ତମେ ଭାବୁଥିଲ କିଛି? ଆଚ୍ଛା, ତ ଭୋଗ କେମିତି ଦାନ୍ତଟା ଭାଙ୍ଗିଗଲା ନା କେମିତି ଭାଙ୍ଗିଲା?
କିଏ କାମୁଡ଼ି
କାମୁଡ଼ି ଦେଲୁ କିରେ?